ପୋଲିସ ବାବୁଙ୍କ BMW ସଉକ। ବଡ଼ ଧରଣର ଯେଉଁ ଭିଜିଲାନ୍ସ ରେଡ୍ ହେଇଛି, ସେଥିରେ ଜଣେ ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ଯେଉଁଭଳି ଭାବରେ ରେଡ୍ କରିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିଛି, ଆଖି ଖୋସି ହେଇଗଲା ଭଳିଆ। ଏବଂ ପୋଲିସ ବାବୁଙ୍କର BMW ସଉକକୁ ଦେଖିଲେ ମଧ୍ୟ ଆପଣ ଭାବିବେ ଯେ ଇଏ ପୋଲିସ ବାବୁ ନା ଇଏ ଜଣେ ଆଭିଜାତ୍ୟପୂର୍ଣ୍ଣ ବ୍ୟକ୍ତିବିଶେଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଏବେ ବି ଚାଲିଛି। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱରରେ ରେଡ୍ ହୋଇଛି। କଟକ ମଧୁପାଟଣା ସରକାରୀ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ଡାବୁଗାଁର ପୈତୃକ ଘରେ ବି ଯାଞ୍ଚ କରୁଛି ଭିଜିଲାନ୍ସ। ଏହାସହ ଯାଜପୁର ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂହୋମ୍ ଏବଂ ମେଡିସିନ ଦୋକାନରେ ତଲାସି କରୁଛି ଭିଜିଲାନ୍ସ। ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟ ନଗରରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ଛାନଭିନ ଚାଲିଛି। BMW ସହ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏଏସ୍ପି। ଏହା ତାଙ୍କ ଘରୁ ନଗଦ 3.5 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଯାହା କୁହାଯାଉଛି, ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ସମ୍ପତ୍ତି ଥିବା ସୂଚନା ମିଳୁଛି। ପରବର୍ତ୍ତୀ ସମୟରେ ଯେହେତୁ ରେଡ୍ ଚାଲିଛି, ଯେଉଁଭଳି ଭାବରେ ତାଙ୍କର ଯେଉଁ ସଉକ ସେ ପାଳି ଆସୁଥିଲେ, ସେଇ ସଉକରୁ ଦେଖିଲେ ଏବଂ ଯେଉଁ ସୁନାଗହଣା ଆପଣ ବି ଦେଖୁଛନ୍ତି, ସେଇଥିରୁ ଜଣାପଡ଼ିପାରେ ଯେ ସମ୍ପତ୍ତିର ମୂଲ୍ୟ 3 କୋଟି ନୁହଁ, ଆହୁରି କେତେ ଅଧିକ ହେଇପାରେ। ଆଖି ଖୋସି ହେଇଗଲା ଭଳିଆ ସମ୍ପତ୍ତି। ତାଙ୍କ ନଖରାସ୍ଥିତ ଘରେ ବିଦେଶୀ କୁକୁର ମଧ୍ୟ ରଖିଥିଲେ। ବିଦେଶୀ କୁକୁରର ସଉକ ତାଙ୍କର ରହିଥିଲା, ଯାହାର ଦାମ 1,40,000 ଟଙ୍କା ବୋଲି ବି ଜଣାପଡ଼ିଛି। ମନୋରମା ଇଷ୍ଟେଟ୍ରେ 3 BHK flat ରହିଛି। ଯାଜପୁର ବଡ଼ଚଣା ରହିଛି ଫାର୍ମ ହାଉସ୍। ଭୁବନେଶ୍ୱର ବଡ଼ଚଣାରେ 3ଟି ଫ୍ଲାଟ୍ ରହିଛି। BMW କାରର ଦାମ କୋଟିଏ 11 ଲକ୍ଷ, କ୍ରେତା କାରର ଦାମ 17 ଲକ୍ଷ। ସେଭଳି ଗୋଟିଏ ବାଇକ୍ର ଦାମ 20 ଲକ୍ଷ, ଅନ୍ୟ ଗୋଟିଏ ସ୍ପିଡ୍ ବାଇକ୍ର ଦାମ 5,30,000 ଟଙ୍କା ବୋଲି ଆକଳନ କରାଯାଉଛି। ସବୁ ଗାଡ଼ିରେ ସବୁଠୁ ବଡ଼ କଥା ହେଉଛି, ସବୁ ଗାଡ଼ିରେ ତାଙ୍କର ଗୋଟିଏ ସ୍ପେଶାଲ ନମ୍ବର ରହିଛି, ଅର୍ଥାତ୍ ସଉକର ଅଭାବ ନାହିଁ। BMW ଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କାର କୁକୁର, ତା ସହିତ ଗାଡ଼ି ଯେଉଁଗୁଡ଼ିକ ସ୍ପିଡ୍ ବାଇକ୍ ରହିଛି ତାର ଦାମ ମଧ୍ୟ, ବିଦେଶୀ ଗାଡ଼ି ଯେହେତୁ ସେଗୁଡ଼ିକର ଦାମ ମଧ୍ୟ ମାନେ ଖୁବ୍ ଆଖି ଦୃଷ୍ଟିଆ। ତା ସହିତ ଯେଉଁ ନମ୍ବର ଗୁଡ଼ିକ ସେ ବ୍ୟବହାର କରୁଛନ୍ତି ସେ ବି ସ୍ପେଶାଲ ନମ୍ବର। ଚଢ଼ାଉରେ ଯେଉଁଭଳି ଭାବରେ ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ରହିଛନ୍ତି, ତେଣୁ ଅଧିକ ତଥ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। କମିଶନରେଟ୍ ପୋଲିସର ଦୀର୍ଘ ବର୍ଷ ଧରି ତ୍ରିନାଥ ମିଶ୍ର କାର୍ଯ୍ୟ କରିଥିଲେ। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ ଏସିପି ଏବଂ ଅତିରିକ୍ତ ଡିଏସ୍ପି ଭାବେ ମଧ୍ୟ କାର୍ଯ୍ୟରତ ଥିଲେ।
ମୁଁ ଆପଣମାନଙ୍କୁ ଡାକି ଗୋଟେ ପ୍ରେସ୍ କନଫରେନ୍ସ କରେଇଦେବି। ଚିନ୍ତା କରନ୍ତୁନି, କରିବି, ନିଶ୍ଚିତ କରିବି। ଆ ପରେ କରିବି, ଆ ପରେ ନିଶ୍ଚୟ କରିବି, ଆ ପରେ କହିବି, ପୁରା କ୍ଲିୟର କରି କହିବି, ସବୁ ଜିନିଷ କହିବି। ଏବେ ତ କିଛି ଜାଣିନି, କ'ଣ କହିବି, କିଛି ନାହିଁ।
Sir, state of the art high end equipments if it's there, sir, ଆପଣ ସେଇଠି ଯାଇ କଭର କଲେ ଜାଣିପାରିବେ କି ସାର୍ ଅଛି କି ନାହିଁ ବୋଲି। Sir, it is totally false. State of the art equipments ଥିଲେ sir, there should be a permission from all the departments, right? ହଁ sir, Shantilata Care is a multi speciality clinic ଯୋଉଟାକି ଖାଲି OPD ଅଛି। And sir, state of the art equipments ଥିଲେ ସବୁଠି ଆପଣଙ୍କୁ ପରମିଶନ ନେଇକି ତାପରେ କରିବେ ନା। Sir, if it's there, sir, you should go and find out, right? Sir, ଖାଲି false, sir, if you ମାନେ ଯଦି here and ସେ witness ରେ ଆପଣ ଯଦି କହିବେ, then there is no use.
This is the data provided by vigilance.
Okay, if it's there, then there should be some documents, right?
ତେଣୁ ଯେତେ ଯୁକ୍ତି କଲେ ମଧ୍ୟ ଯେଉଁଭଳି ଭାବରେ ସଉକ ପାଳି ଆସୁଥିଲେ ଆଡିସନାଲ ଏସ୍ପି, ସେଇଥିରୁ ଅନ୍ତତଃ ଜଣାପଡ଼ୁଛି। ଆଉ ଯେଉଁଭଳି ଭିଜିଲାନ୍ସ ରେଡ୍ ଜାରି ରହିଛି, ଟିମ୍ ମାନେ ତନାଘନା ତଦନ୍ତ କରୁଛନ୍ତି। ବିଭିନ୍ନ ସ୍ଥାନରେ ଓଡ଼ିଶାର ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି, ଯାଞ୍ଚ ଚାଲିଛି, ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅଧିକ ତଥ୍ୟ କେତେ ଶୀଘ୍ର ହାସଲ ହେଉଛି ତା ଉପରେ ନଜର ରହିବ। ପି ହେମନ୍ତ କୁମାର ଇନପୁଟ୍ ହେଡ୍ ଏବଂ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସଉକର ଅଭାବ ବାବୁଙ୍କର, ପୋଲିସ ବାବୁଙ୍କର ନଥିଲା?
ନିଶ୍ଚୟ ଦେଖନ୍ତୁ ମୃଣାଳ, ସଉକ ତାଙ୍କର ରହିଥିଲା ଯେଉଁଭଳି ଭାବରେ ପୋଲିସ ବାବୁଙ୍କର। ଇଏ ହେଉଛି ସେଇ BMW ଯାହାର ମୂଲ୍ୟ କି 1 କୋଟି 11 ଲକ୍ଷ ଟଙ୍କା ରେଜିଷ୍ଟର୍ଡ ତାର ଭ୍ୟାଲ୍ୟୁଟି ରହିଛି। ଆଉ ଦେଖନ୍ତୁ, ଏଇ BMWର ଯେଉଁ ନମ୍ବରଟି ରହିଛି, ସ୍ପେଶାଲ ନମ୍ବର 005। ତାଙ୍କର ସବୁ ଗାଡ଼ିରେ ଏଇ ସ୍ପେଶାଲ ନମ୍ବର। ଆପଣ ଜାଣନ୍ତି ଯେ ସ୍ପେଶାଲ ନମ୍ବର ପାଇଁ ମଧ୍ୟ ଅଧିକ କିଛି ପଇସା ଦେବାକୁ ପଡ଼ିଥାଏ ବା ତାକୁ ଅକ୍ସନ୍ ମଧ୍ୟ ହୋଇଥାଏ।
ତେବେ ଏଇଭଳି ଭାବରେ ସେ ତାଙ୍କର ଯେଉଁଭଳି ଭାବରେ BMW ଜଣେ ଆଡ଼ିସନାଲ SP ରହିବା ତାଙ୍କ ପାଖରେ କିଭଳି ଆପଣ ସେଥିରୁ ଜାଣିପାରୁଥିବେ କେତେ ରହିଛି ତାଙ୍କର ମାପ ସମ୍ପତ୍ତି। ଏହା ସହିତ ସେ ସେଭରଲେ ଟ୍ରେଲ୍ ବ୍ରେଜର କାର୍ ମଧ୍ୟ ବ୍ୟବହାର କରୁଥିଲେ। ସେଇଭଳି ଭାବରେ କ୍ରେଟା, ହୁଣ୍ଡାଇ କ୍ରେଟା ମଧ୍ୟ ରହିଥିଲା। ଆଉ ସବୁଠାରୁ ସୁପର ବାଇକ୍ ଗୁଡ଼ିକ ମଧ୍ୟ ରହିଛି। ଗୋଟିଏ 20 ଲକ୍ଷ ଟଙ୍କାର ଯେଉଁଭଳି ଭାବରେ ଟ୍ରାମ୍ପ ସୁପର ବାଇକ୍ ମଧ୍ୟ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ BMW car, ଯେଉଁଥିରେ କି ତାଙ୍କର ସବୁ ପ୍ରକାର ବିଳାସ ବ୍ୟସନ ତାଙ୍କର ସଉକ ସେ କରୁଥିଲେ। ସେଇଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ବିଦେଶୀ କୁକୁର କଥା ମଧ୍ୟ ଆମେ ଯଦି ଦେଖିବା, ଫ୍ରେଞ୍ଚ ମିଷ୍ଟିଭ୍ ଯେଉଁ କୁକୁର, ତାର ଗୋଟେ ଦୁଇଟି କୁକୁରର ଦାମ ପାଖାପାଖି 1,40,000 ଟଙ୍କାର ସେ ରହୁଥିଲେ। ତାପରେ ତାଙ୍କର ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ସବୁ ତାଙ୍କର ଶାଶୁ ଯିଏ ଶାନ୍ତିଲତା, ତାଙ୍କରି ନାଁରେ ଅଧିକାଂଶ ସମ୍ପତ୍ତି ରହିଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି, ତାଙ୍କର ଶ୍ୱଶୁରଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି। ସେଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଶାନ୍ତିଲତା କେୟାର ଗୋଟେ high end clinic, multi clinic ରହିଛି, ସେଠାରେ ଅତ୍ୟାଧୁନିକ ଯେଉଁଭଳି ଭାବରେ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, କୋଟି କୋଟି ଟଙ୍କାର ରହିଛି।
ଶାନ୍ତିଲତା କେୟାରରେ ଯେଉଁଠି ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି ଏବଂ କିଭଳି ଭାବରେ ତଥ୍ୟ ମିଳୁଛି, ଅବିନେଶ୍ୱର, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି।
ହଁ, ନିଶ୍ଚିତ ଭାବରେ କହିବା ମୃଣାଳ ଯେ ଗୋଟେ ବଡ଼ ଧରଣର ଭିଜିଲାନ୍ସ ଚଢ଼ାଉ ଆଜି ଦେଖିବାକୁ ମିଳିଛି। ଯେଭଳି ଭାବରେ ଆମେ କହିବା ଯେ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର, ବା ଯାହା ବର୍ତ୍ତମାନ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଯାହା ଆମେ ଚିତ୍ର ଦେଖୁଛୁ, ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ଏବଂ କୋଟିପତି ଯୋଉ ବାବୁ ରହିଛନ୍ତି, ଯାହା ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ସମ୍ପତ୍ତି ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଯୋଉ ବଡ଼ ଧରଣର ଚଢ଼ାଉ କରିଛି, ନିଶ୍ଚିତ ଭାବରେ ଯୋଉ ସରକାରୀ ବି ରହିଛନ୍ତି, ପୋଲିସ ବାବୁ ରହିଛନ୍ତି, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଏ ଯୋଉ ବର୍ତ୍ତମାନ କାରନାମା ପଦାକୁ ଆସିଛି। ଆମେ କହିପାରିବା ଯେ ତାଙ୍କର ଯୋଉ ରହିଛି ସମ୍ପର୍କୀୟ ଯୋଉ ରହିଛନ୍ତି, ବଡ଼ଚଣାର ଯୋଉ ରହିଛନ୍ତି ତାଙ୍କ ଶ୍ୱଶୁର ଘର, ଖଇରାସ୍ଥିତ ଶ୍ୱଶୁର ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସବୁଠୁ ବଡ଼ କଥା ହେଲା ଚଣ୍ଡିଖୋଲରେ ମଧ୍ୟ ଶାନ୍ତିଲତା ଟ୍ରାନ୍ସପୋର୍ଟ ରହିଛି, ଶାନ୍ତିଲତା କେୟାର ରହିଛି। ସେହିପରି ଯଦି ଦେଖିବା ଯେ ଧାନମଣ୍ଡଳରେ ମଧ୍ୟ ଗୋଟେ ଟ୍ରାନ୍ସପୋର୍ଟ ରହିଛି। ତେଣୁ ଏ ବିଭିନ୍ନ ଏକାଧିକ ସ୍ଥାନରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏଠାରେ ଚଢ଼ାଉ ଏବେ ବି ଜାରି ରହିଛି। ଯାହା ତଥ୍ୟ ଆମକୁ ସମ୍ପୂର୍ଣ୍ଣ ମିଳିନଥିଲେ ବି
ଏତେ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଅବିନେଶ୍ୱର ସେ ଜଡ଼ିତ ରହିଥିଲେ, କେମିତି ସମ୍ଭବପର ହେଇଥିଲା ସେ ହିଁ ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ ଏତେ ଟଙ୍କା କେମିତି, ଆୟ ବହିର୍ଭୂତ ସମ୍ପତ୍ତି ସେ କେମିତି ଠୁଳ କଲେ?
ନିହାତି ଭାବରେ ଏଟା ଗୋଟେ ସାଧାରଣତଃ ମନରେ ଗୋଟେ ପ୍ରଶ୍ନ ଆସିବ ବା ସନ୍ଦେହ ସୃଷ୍ଟି କରିବ ଯେ ଜଣେ ସରକାରୀ ବାବୁ ବା ଜଣେ ପୋଲିସ ଅଧିକାରୀ ଏତେ ଗୁଡାଏ ସମ୍ପତ୍ତିର କିପରି ଭାବରେ ଅଧିକାରୀ ହେଲେ। ଏବଂ ଏ ଯୋଉ ବର୍ତ୍ତମାନ ତଥ୍ୟ ଯୋଉ ସାମ୍ନାକୁ ଆସୁଛି ବା ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଯୋଉଭଳି ଭାବରେ ସେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ଦାମୀ ଗାଡି ବ୍ୟବହାର କରୁଥିଲେ, ସେ BMW car କଥା କୁହନ୍ତୁ ବା ଯୋଉ 20-22 ଲକ୍ଷ ଟଙ୍କାର ବାଇକ୍ ମଧ୍ୟ ବ୍ୟବହାର କରୁଥିଲେ। ଏଠି ଯୋଉ ରହିଛି ତାଙ୍କର ଶାନ୍ତିଲତା ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଶାନ୍ତିଲତା କେୟାର ଯୋଉ ନର୍ସିଂ ହୋମ ବର୍ତ୍ତମାନ ଚଣ୍ଡିଖୋଲରେ ଅଛି, ଯାଞ୍ଚ ଚାଲିଛି, ଏବଂ ଟ୍ରାନ୍ସପୋର୍ଟ କଥା, ଫାର୍ମ ହାଉସ କଥା, ଏ ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି, ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ ଏବଂ ଯାଞ୍ଚ ତାଙ୍କର ସଠିକ ଭାବରେ ତାକୁ ଅନୁଧ୍ୟାନ କରୁଛି। ସଠିକ ସୂଚନା ଆମକୁ ନ ଆସିଥିଲେ ବି ମଧ୍ୟ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛନ୍ତି। କେତେ କଣ ସମ୍ପତ୍ତି ଆକୁ ଆକଳନ ମଧ୍ୟ କରାଯାଉଛି। ଏଥିରେ ସିଧାସଳଖ ସମ୍ପୃକ୍ତି ରହିଛି ନା ତାଙ୍କ ସମ୍ପର୍କୀୟଙ୍କୁ ଏଥିରେ ବ୍ୟବହାର କରାଯାଇଛି, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଅଧିକ ଖୋଳତାଡ଼ କରୁଛି।
ହେମନ୍ତ, ଯୋଉ ସଉକ କଥା ଆମେ ଆଲୋଚନା କରୁଥିଲେ ଏବଂ କିଛି ସମୟ ତଳେ ତାଙ୍କର ଯୋଉ ଅତ୍ୟାଧୁନିକ ଜିମ୍ ମଧ୍ୟ ତାକୁ ଦେଖୁଥିଲେ ଏବଂ ଦର୍ଶକଙ୍କୁ ମଧ୍ୟ ସେଇ ଚିତ୍ର ଆମେ ଦେଖାଉଥିଲେ ଏବଂ ଯୋଉ ସୁନା ରୂପା ଅଳଙ୍କାର ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି ତାର ଚିତ୍ର ମଧ୍ୟ ରହିଛି।
ନିହାତି ଭାବରେ
ପୋଲିସ ବିଭାଗରେ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି, କୋଉ କୋଉ ଦାୟିତ୍ୱ ନିର୍ବାହ କରିଛନ୍ତି ଯୋଉଠୁ ଏଭଳି ସୁଯୋଗ ରହିଛି ଯେ ଜଣେ ଆୟ ବହିର୍ଭୂତ ସମ୍ପତ୍ତି ଏଇ ମାତ୍ରାରେ ଠୁଳ କରିପାରିବ?
ଦେଖନ୍ତୁ ମୃଣାଳ, ସେ ବିଭିନ୍ନ ପଦପଦବୀରେ ଥିଲେ, IIC ଥିଲେ, ବିଭିନ୍ନ ଜୋନ୍ର ACP ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ପଦପଦବୀରେ ଥିଲେ। ତେଣୁ ଯାହା ବର୍ତ୍ତମାନ ସୂଚନା ଯାହା ମିଳୁଛି, ସେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେସବୁକୁ ନିଜର ଶାଶୁ, ତାଙ୍କ ପତ୍ନୀ, ସେମାନଙ୍କ ନାଁରେ ସବୁ ରଖୁଥିଲେ। ତାଙ୍କର ପୁଅଙ୍କର ମଧ୍ୟ ଗୋଟେ କେମିଷ୍ଟ ଫାର୍ମ ରହିଛି, କଟକରେ ରହିଛି। ତେଣୁ ନର୍ସିଂ ହୋମ୍ ଯେଉଁଭଳି ଭାବରେ ରହିଛି, ଫାର୍ମ ହାଉସ୍ ରହିଛି, ଆଉ ଯେଉଁଭଳି ଭାବରେ ତାଙ୍କର ଯେଉଁ ଜିମ୍କୁ ଆମେ ଯାଇଥିଲୁ, ସେଇଟାକୁ ମଧ୍ୟ ଦେଖେଇଥିଲୁ ଦର୍ଶକଙ୍କୁ। ସେ ଜିମ୍ରେ ଯେଉଁଭଳି ଭାବରେ ହାଇ ଏଣ୍ଡ ଜିମ୍, ଗୋଟେ ଅତ୍ୟାଧୁନିକ ଜିମ୍ ମଧ୍ୟ ରହିଛି।
ତାଙ୍କର ବିଳାସପୂର୍ଣ୍ଣ ବାସଭବନ ମଧ୍ୟ ରହିଛି। ବର୍ତ୍ତମାନ ସୁନା ମିଳିଛି ତ ଗୋଟେ, ଯାହା ସୂଚନା ବର୍ତ୍ତମାନ ମିଳୁଛି ଭିଜିଲାନ୍ସ ସୂତ୍ରରୁ, 28ଟିରୁ ଅଧିକ ତାଙ୍କର ଯେଉଁଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ କଥା କହୁଛନ୍ତି, ତାପରେ ସେଭଳି ଭାବରେ ପ୍ରାୟ 10ରୁ ଅଧିକ ATM ମଧ୍ୟ ମିଳିଛି। ତାକୁ ସେ ନେଇକରି ମଧ୍ୟ ଭିଜିଲାନ୍ସର financial wing, bank consultant, chartered accountant ସେମାନେ ତାକୁ ସ୍କ୍ରୁଟିନାଇଜ୍ କରୁଛନ୍ତି। ବର୍ତ୍ତମାନ ସୁନାକୁ ମଧ୍ୟ ଓଜନ କରି ସୁନା କେତେ ପରିମାଣର ଅଛି ତାକୁ ମଧ୍ୟ ଆକଳନ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ସମ୍ପତ୍ତିର ମୂଲ୍ୟ ଅନେକ ଅଧିକ ହେବ, ଯେଉଁଭଳି ଭାବରେ ପ୍ରାଥମିକ
ମାନେ ଲ୍ୟାଣ୍ଡେଡ୍ ପ୍ରପର୍ଟି ମଧ୍ୟ କମ୍ ରହିନଥିଲା। ଅର୍ଥାତ୍ ଯେଉଁ ଫାର୍ମ ହାଉସ୍ କଥା ଚର୍ଚ୍ଚା ଭିତରକୁ ଆସୁଛି, ମାନେ ଏଇ ଯେଉଁ ଜିମ୍ କଥା ଆମେ ଦେଖୁଥିଲେ, ମାନେ ଶାନ୍ତିଲତା ନର୍ସିଂ ହୋମ୍ ତାଙ୍କର ରହିଛି ଏବଂ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ସମ୍ପର୍କ ତାଙ୍କର ରହିଛି ବୋଲି ଆମେ ଆଲୋଚନା କରୁଥିଲେ। ତା ବାଦ ଲ୍ୟାଣ୍ଡେଡ୍ ପ୍ରପର୍ଟି, ସମ୍ପତ୍ତିର ଅଭାବ ମଧ୍ୟ ତାଙ୍କ ନିକଟରେ ନଥିଲା। ଅନେକ ବିଶେଷ କରି ଯେଉଁଭଳି ସୂଚନା ମିଳିଛି, ଭୁବନେଶ୍ୱର ବଡ଼ଚଣାରେ 3ଟି ଫ୍ଲାଟ୍ ରହିଛି ଏବଂ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଆମେ ଦେଖାଉଛେ, ସେଗୁଡ଼ିକ ଅତି ସୁନ୍ଦର ଭାବରେ ବିଳାସପୂର୍ଣ୍ଣ ଫ୍ଲାଟ୍ ଗୁଡ଼ିକ ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅନେକ ରହିଛି। ଆଉ ଗୋଟେ କଥା ଯେଉଁଠି ଅଭିନେଶ୍ୱର ମଧ୍ୟ କହୁଥିଲେ, ତାଙ୍କର ଯେଉଁ ଶାନ୍ତିଲତା ଟ୍ରାନ୍ସପୋର୍ଟ ରହିଛି, ଆଉ ଗୋଟେ ଧାନମଣ୍ଡଳରେ ଟ୍ରାନ୍ସପୋର୍ଟ ରହିଛି, ସେଥିରେ ପ୍ରାୟ ପାଖାପାଖି 100ଟି ବସ୍ ରହିଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନକୁ ତାଙ୍କର ପରିବହନର ଏଇ ଯେଉଁ ବ୍ୟବସାୟ ରହିଛି, ବସ୍ ତାଙ୍କର ଚାଲିଛି। ତେଣୁ ସେଥିରୁ ଆପଣ ଅନୁମାନ କରନ୍ତୁ କେତେ ଟଙ୍କାର ସେ, କେତେ ସମ୍ପତ୍ତିର ସେ ମାଲିକ। ତେଣୁ ଯେଉଁ ସେଥିରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ହୋଇଥିବ ତାହା ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ।
ତେଣୁ କେବଳ ପୋଲିସ ବାବୁଙ୍କର ଯେଉଁ ସଉକ ଥିଲା ତାକୁ ନେଇ ଆଲୋଚନା କଲେ ହେବ ନାହିଁ।
ତେଣୁ ଦୁର୍ନୀତି ଯେଉଁ
ଅର୍ଥାତ୍ ବଡ଼ଲୋକିଆ ଠାଣି ନୁହେଁ, କେମିତି ବଡ଼ଲୋକ ଭାବରେ ସେ ରହିପାରିବ, ଅର୍ଥାତ୍ ଧନାଢ଼୍ୟ ବ୍ୟକ୍ତି ଭାବରେ ଆଭିଜାତ୍ୟପୂର୍ଣ୍ଣ ଭାବରେ କେମିତି ଜୀବନ ନିର୍ବାହ କରିପାରିବେ, ସେଭଳି ସବୁ ସୁଯୋଗ ସେ ସୃଷ୍ଟି କରିପାରିଥିଲେ। ଅର୍ଥାତ୍ ଆୟ ସମ୍ପର୍କରେ ଜଣେ ଆଡିସନାଲ ଏସ୍ପି ଭାବରେ ଯେତେବେଳେ ମାନେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି, ସେତିକି ବେଳେ ସ୍ୱାଭାବିକ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ ଯେ କିଭଳି ଭାବରେ ସେ ସୁଯୋଗ ଏବଂ କେଉଁଠୁ ସୁଯୋଗ ପାଇଲେ, ଯେଉଁ ଆଧାରରେ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଲେ। ଏବଂ ଯେଉଁ ଲିଷ୍ଟ ଆମେ ଦେଖୁଛେ, ଯେଉଁଭଳି ଭାବରେ ପ୍ରାଥମିକ ଆକଳନ ଚାଲିଛି, ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଯାହା ଯାହା ସହିତ ସେ ସମ୍ପୃକ୍ତି ତାଙ୍କର ରହିଛି, ଯେଉଁ ଯେଉଁ ବିଷୟବସ୍ତୁ ସହିତ, ସେଗୁଡ଼ିକ ରେଡ୍ ପରିସରଭୁକ୍ତ ରହିଛି। ଅନେକ ଟିମ୍ ଲାଗିଛନ୍ତି, ମାନେ ଅଧିକ ଖୋଳତାଡ଼ କରୁଛନ୍ତି ଏବଂ ଧୀରେ ଧୀରେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କର ସଉକ ଠାରୁ ସମ୍ପତ୍ତି ସମ୍ପର୍କିତ ଯେତେ ତଥ୍ୟ ସାମ୍ନାକୁ ଆସୁଛି, ସେଗୁଡ଼ିକ ଦେଖିଲେ ଆଖି ଖୋସି ହେଲା ଭଳି ସମ୍ପତ୍ତି ବୋଲି ପ୍ରତୀୟମାନ ହେଉଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଏବଂ ଅବିନେଶ୍ୱର ଶତପଥୀ ଆଲୋଚନାର ଆମ ରହିଥିବାରୁ।